ଗାଇସ୍।
ଗାଇସ୍, ଗାଇସ୍, କଣ ଇଏ ହେଲା ମୋ ଚନ୍ଦୁ। 20 ଟଙ୍କା ମାଗୁଛି ଖାଇବାକୁ ଆଇସ୍କ୍ରିମ୍। ଛି, ଲଜ୍ଜା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Cooking with Kajal. ଏଇଟା ମୋର ଆଜିର ଫାଷ୍ଟ ବ୍ଲଗ୍। ଜାଣିନି ଏଇଟା ଆପଣମାନଙ୍କୁ କେମିତି ଲାଗିବ। ଯେହେତୁ ଆଜି ମୁଁ ଯେଉଁଠି ରହୁଛି, ମାନେ ମାମୁଁ ଘରେ, ସେଠି ଆମର ମହାଦୁର୍ଗା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ସେଥିପାଇଁ ମୁଁ ଆଜି ହେଲେ ଭାବିଲି କି ଏତେ ଭଲ ଦିନରେ ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ। ଆମେ ସେଠିକି ଯିବୁ, ମନ୍ଦିରକୁ ଯିବୁ, ବୁଲାବୁଲି କରିବୁ, ମଜାମସ୍ତି କରିବୁ। ଆମେ ଗାଁର ଯେଉଁ ଭଉଣୀ ସାଙ୍ଗ, ଆମେ ସାଙ୍ଗ ହେଇ ମିଶୁଛୁ, ତ ସେମାନେ ଆସୁଛନ୍ତି ଆମ ଘରକୁ। ଆମେ ସାଙ୍ଗ ହେଇକି ସେଠି ମନ୍ଦିରକୁ ଯିବୁ, କ'ଣ ମଜାମସ୍ତି କରିବୁ। ମୁଁ ତ ମନ୍ଦିର ଭିତରକୁ ଯିବିନି, ବାସ୍ ବାହାରେ ବୁଲିକି ଆସିବି। ଯେହେତୁ ଆମ ଘରେ ଟିକେ ଘରର ପ୍ରୋବ୍ଲେମ୍ ଅଛି, ମନ୍ଦିର ଭିତରକୁ ଯିବିନି, ମନ୍ଦିର ବାହାରେ ବୁଲିକି ଆସିବି। ତ ଚାଲନ୍ତୁ ଆମେ ଦେଖିବା ଆମେ କ'ଣ ମଜାମସ୍ତି କରୁଛୁ, କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି ଜମା ବି ଭୁଲିବେନି। Let's go. ଚାଲ, କ'ଣ ଚାଲ?
ମନ୍ଦିର ଯିବା ପା।
ଆମେ ଏବେ ସମସ୍ତେ ଆମର କୋଉ କୋଉ ଗ୍ରୁପ?
ମନ୍ଦିର ପ୍ରତିଷ୍ଠା ଗ୍ରୁପ।
ଆମେ ବି ଚାଲିଲୁ ଭୋଜି ଖାଇବାକୁ।
ନାଇଁ, gossip group,
ଭୋଜି ଖାଇବାକୁ ଫଟୋ ଉଠେଇବାକୁ ଯାଉଛୁ।
ଉପମା ଡାଲମା, ଉପମା ଡାଲମା। ହେ ଭଗବାନ!
ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଠି ପହଞ୍ଚିକି।
ମାନେ ଦେଖ।
ନା, ଏତେ ବଡ଼ ପାପ କାମ ମୁଁ କରେନି। ସେଠି ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣେଇବେ।
ଛି ଛି।
ଇଏ ହେଲା ମୋ ଚନ୍ଦୁ, ଦେଖନ୍ତୁ। ଇଏ ମୋ
କରିବୁ ନା। ମନ୍ଦିର ପ୍ରତିଷ୍ଠା ହଉଛି।
Guys,
5 ଦିନ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଯଦି ଆରଥରକ ଯାଉନଥିଲେ ଦ୍ୱିପହରେ ସବୁ ସଇଲା ପରେ ଆମେ ଗଲେ।
କି କଥା, ମୁଁ ବ୍ଲଗ୍ କରିବିନି? କରୁନୁ। ଗାଇସ୍, ଏ ଫଟୋ ଉଠେଇ ବୋଲି କହିଲି ହଉଛି ଗାଇସ୍। ଏଇ ମନ୍ଦିର ଭିତରେ ଟିକେ।
ଓମ୍ ଭୂର୍ଭୁବଃ ସ୍ୱାହା। ଓମ୍।
ଗାଇସ୍, ଏକା ଏକା ଖାଇଦଉଛି, ଡାକୁନି ଗାଇସ୍। ଆଗ ବନେଇଛୁ। ଇଏ ଆଇସ୍କ୍ରିମ ଚାକିରି କରୁଛି, ଆଇସ୍କ୍ରିମ ଦେଲାନି।
ଭିଡିଓ ବନା ଆମକୁ ଆଇସ୍କ୍ରିମ।
ଆମକୁ ମାଗଣା ଆଇସ୍କ୍ରିମ ମିଳୁଛି। ନା ନା, ମାଗଣା ମିଳୁନି, ଭୁଲ କହିଲି। ଇଏ ମୋ ଆସ ଆମକୁ ଆଇସ୍କ୍ରିମ ଟ୍ରିପ୍ ଦଉଛି।
5 ଟଙ୍କିଆ ଆଣିକି ଭଲ।
ଆମକୁ ଦେଲେନି। ଗାଇସ୍, ଆଇସ୍କ୍ରିମ ପାଇଁ ଝଗଡ଼ା। ଗାଇସ୍, ଆଇସ୍କ୍ରିମ ଖାଉଛୁ। ଆମକୁ ଏ ବ୍ୟକ୍ତି ଦେଇଛନ୍ତି।
ଟ୍ରିଟ୍ ବାय ପିକୁ ଭାଇ।
ଆମକୁ ଏ ବ୍ୟକ୍ତି ଦେଇଛନ୍ତି ଆଇସ୍କ୍ରିମ। ଆମକୁ ଏ ବ୍ୟକ୍ତି ଜଣକ ଦେଇଛନ୍ତି ଆଇସ୍କ୍ରିମ ପାର୍ଟି। ଆମେ ଖାଇକି ଏବେ ଖୁସି, ବହୁତ ଖୁସି। ଏପଟକୁ ଆସ, ଏପଟକୁ ଆସ ଭାଇ। ଗାଇସ୍, ଆମ କୁକୁର ତଡ଼ିଲା ଆମକୁ, ଏତେ ଜୋରେ ତଡ଼ିଲା ଯେ ଆମେ ଦୌଡ଼ିକି ପଳେଇଛୁ ବାହାରକୁ। ମୁଁ କେତେ ଜୋରେ କୁକୁର ତଡ଼ିଲା, ଆମେ ଦୌଡ଼ିକି ବାହାରକୁ ପଳେଇଛୁ।
ଫଟେଇଦବ ଗାଇସ୍।
ଗାଇସ୍।
ଫଟେଇଦବ।
ଗାଇସ୍, ଏ କଣ? Guys, guys.
Heroine.
ପୁଣି ଆଉଥରେ ବି ଯିବୁ। ହେଲେ ବହୁତ ଜୋରେ ଖରା ହେଉଛି ସେଠି, ସେଠି କ'ଣ କରିବୁ, ସେଥିପାଇଁ ପଳେଇ ଆସିଲୁ ଘରକୁ। ଦେନ୍ ଘରକୁ ଆସିକି ମୁଁ ଏଠି ଟିକେ ଚା ବନାଉଥିଲି। ମୁଁ ସକାଳୁ ଭଲସେ ଟିକେ ଚା ପିଇନି, ଯେଉଁଥିପାଇଁ ମୋ ମୁଣ୍ଡ ଟିକେ ପେନ୍ ହେଉଛି। ଯେଉଁମାନେ ଚା ଲଭର ସେମାନେ ସେମାନେ, ଯେମିତିକି ମୁଁ। ଦେନ୍ ମୁଁ ଗଲାବେଳେ ଗାଇସ୍, ଏଠି କ'ଣ କରୁଛ ଗାଇସ୍? ମୋ ରୁମ୍ରେ ବସିକି ରିଲ୍ସ ପାଗଳ, ଯୋଉଟା ରିଲ୍ସ ପାଗଳ। ପୁର ଆସିବେ ଗାଁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ଆମର ଚାଲିଛି ସବୁ ପ୍ରିପାରେସନ୍।
ତାଙ୍କର ଖାଇଛି ନା।
ଗାଇସ୍, ଚାଲନ୍ତୁ ଦେଖିବା ଆମର ଆଉ କୋଉଠି କ'ଣ ଚାଲିଛି। ହାଇ କର, ହାଇ କର। ବ୍ଲଗ ଫ୍ଲଗ କିଛି ଜଣା ନାହିଁ ଆଉ। ଏଠି ମୋ ମାଉସୀ ଘରେ ମୁରୁଜ କିଏ ପକେଇଛି? ଚୋର ଲୁଚିଛି। ଗାଇସ୍, ହ୍ୟାଲୋ ଗାଇସ୍। ମାନେ ହାଇ କର।
କାହିଁକି ଛାନିଆ କରକୁ ଯିବ ପରା କର୍ତ୍ତା।
ହେଲେ ଖାଇବୁନି? ଭୋକେଇବୁ ବୋଲି କ'ଣ ହଉଛୁ? ବଡ଼ ପିଲା ହେଲାଣି, କିଛି କାମ ଧନ୍ଦା କରୁନି ବୋଲି ଦେଖନ୍ତୁ 20 ଟଙ୍କା ମାଗୁଛି ଖାଇବାକୁ ଆଇସ୍କ୍ରିମ୍। ଛି, ଲଜ୍ଜାଠୁ ଏତେ।
ଏଇ ଭିଡ଼ିଓଟି ଥିଲା ଇଭିନିଂ ଟାଇମ୍ରେ। ଆମେ ଯାଇଥିଲୁ ମନ୍ଦିର ପୂର୍ଣ୍ଣାହୁତି ଦେଖିବା ପାଇଁ।
ଅନନ୍ତ ଶୟନ ମଙ୍ଗଳಂ ବ୍ରହ୍ମଦେବ ମଙ୍ଗଳಂ
ମଙ୍ଗଳଂ ମଙ୍ଗଳଂ ବ୍ରହ୍ମଦେବ ମଙ୍ଗଳଂ।
ମଙ୍ଗଳଂ ମଙ୍ଗଳଂ ବିଷ୍ଣୁଦେବ ମଙ୍ଗଳଂ।
ମଙ୍ଗଳଂ ମଙ୍ଗଳଂ ବିଷ୍ଣୁଦେବ ମଙ୍ଗଳଂ।
ଭୋଜି ଖାଇବେ ବୋଲି କେମିତି ହଉଛନ୍ତି ଦେଖନ୍ତୁ, ପାଗଳ ହେଇଗଲାଣି ଭୋଜି ଖାଇବ, ଭୋଜି ଖାଇବେ ପାଗଳ ସବୁ। ଥିବ ସରିଯାଇଥିବ।
ନେଇକି ତତେ କହିଥିଲୁ।
ଇଏ ଅନେଇବେ, ଅନେଇ ବସିଥିଲେ ଭୋଜି ଖାଇବେ ବୋଲି। Wow, great. ଇଏ ଖାଇବେ ବୋଲି ପଛରେ ଭୋଜି ଖାଇବାକୁ ଆସୁଛନ୍ତି, ପଛରେ ଅଲି ଅଲି ଭୋଜି ଖାଇବାକୁ। ଟିକେ ସକାଳୁ ଆସିଲେ ହେଇନଥାନ୍ତା। ଗାଇସ୍, ଆମର ସେଇ ସୁନ୍ଦରୀ ମାଇଁ। ଆମେ ଏବେ ଯାଉଛୁ ଭୋଜି ଖାଇବୁ। ଆମେ ଏବେ ପ୍ରସାଦ ଖାଇକି ଆସିକି ବ୍ଲଗଟିକୁ ଏଣ୍ଡ କରିବା। ଚାଲନ୍ତୁ ପ୍ରସାଦ ଖାଇଯାଏ। ଗାଇସ୍, ଇଏ ଦେଖନ୍ତୁ ଲାଇନ, ମାନେ ଲାଇନ ଏଠି ହେବ କଣ ମଝିରେ ବସୁଛି। ଗାଇସ୍, ଅନ୍ଧାରରେ ଆମେ ଏବେ ଯାଉଛୁ ପ୍ରସାଦ ପାଇକି ଘରକୁ। ମାନେ ତ ଦେଖିଲେ କାଲି ଆମେ ଏତେ ସାରା ମଜାମସ୍ତି କଲୁ। ତ ରାତିକି ଆସିଲା ବସିକି ମୁଁ ଆଉ ମୋର ମନେ ବି ପଡ଼ିଲାନି ବ୍ଲଗ୍ଟିକୁ ମୁଁ ଏଣ୍ଡ କରିବା ପାଇଁ। ତ ମୁଁ ଆଜି ମୋର ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତା ଆଗରୁ ମୁଁ କିଛି କହିବାକୁ ଚାହିଁବି, ଯଦି ଆପଣମାନଙ୍କର ଯଦି ମୋଠୁ କିଛି ରେସିପି ଜାଣିବାର ଅଛି, ତ ମୋତେ କମେଣ୍ଟରେ ଜଣେଇବେ। ଚେଷ୍ଟା କରିବି ଆପଣମାନଙ୍କୁ ମୋ ରେସିପି ସେୟାର କରିବା ପାଇଁ। ତ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଆଗକୁ ମୁଁ ବ୍ଲଗ୍ ଆଣିବି। ଏଇଟା ତ ଥିଲା ମୋର ଫାଷ୍ଟ ବ୍ଲଗ୍। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଫାଷ୍ଟ ବ୍ଲଗ୍। ତ ରହିଲି, ଜୟ ଜଗନ୍ନାଥ।